ଆଜି ହରିୟାଣା ନିର୍ବାଚନ। 90ଟି ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ସନ୍ଧ୍ୟା 6ଟା ଯାଏଁ ଚାଲିବ। ସକାଳ 9ଟା ସୁଦ୍ଧା 9.5% ଭୋଟ। ଆଜି ସନ୍ଧ୍ୟାରେ ଆସିବ କାଶ୍ମୀର ଏବଂ ହରିୟାଣା ଏକ୍ଜିଟ୍ ପୋଲ୍। 8ରେ ରେଜଲ୍ଟ। କନ୍ଧମାଳ ଡାଙ୍ଗଣମି ଘାଟି ରାସ୍ତାରୁ ମୃତଦେହ ଠାବ ଘଟଣା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୋଲିସ ନିର୍ଯାତନାରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। 5 ପୋଲିସ କର୍ମଚାରୀଙ୍କ ଉପରେ ହୋଇଛି ଆକ୍ସନ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ମିଳିବ 18ତମ କିସ୍ତି। ଉପକୃତ ହେବେ 9.4 କୋଟି ଚାଷୀ। ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ସିଧାସଳଖ ହସ୍ତାନ୍ତର କରିବେ 20,000 କୋଟି ଟଙ୍କା। ଜଳବାୟୁ ପରିବର୍ତ୍ତନର ଭୟାବହ ପରିଣତି। ବଢୁଛି ଆଣ୍ଟାର୍କଟିକାର ସବୁଜିମା। 4 ଦଶନ୍ଧିରେ 10 ଗୁଣା ବଢିଛି ଶୈବାଳ ଜାତୀୟ ଉଦ୍ଭିଦ। ଉପଗ୍ରହ ଫଟୋ ଏବଂ ତଥ୍ୟର ବିଶ୍ଳେଷଣରୁ ମିଳିଛି ସୂଚନା।